Hello friends, good morning, welcome back to our channel Odia ଝିଅ ସପନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଲେଟ୍ରେ ଉଠିଛି, କାହିଁକିନା କାଲି ରାତିରେ ଲେଟ୍ରେ ଶୋଇଲି, 2ଟା ବେଳେ ଶୋଇଛି। ତ ଆଜି ଉଠିଲି ଏବେ। ଆଉ ସୁଶାନ୍ତଙ୍କର ଡିମାଣ୍ଡ, ଫରମାଇଶ, ସକାଳୁ ସକାଳୁ ମ୍ୟାଗି ଖାଇବେ, କାହିଁକିନା ତାଙ୍କୁ ଚୁଡ଼ା ଭଜା ଦେଇ ଦେଉଥିଲି, ଚୁଡ଼ା ସରିଯାଇଛି। ତ ସିଏ କହିଲେ କିଛି ବି ଗୋଟେ ବନାଅ। କହିଲେ ମ୍ୟାଗି ଅଛି ତ ମ୍ୟାଗି ବନେଇ ନେବି। ମ୍ୟାଗି ମୁଁ କେମିତି ବନଉଛି ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ଆସୁଛନ୍ତି ତ ଭିଡ଼ିଓସ୍କୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଇଡ଼୍ରେ ଥିବ ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରିବେ। ତା ପାଖରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ମୋ ଭିଡ଼ିଓସ୍ ଦେଖିପାରିବେ ଆଗକୁ ବି। ତ ଫ୍ରେଣ୍ଡ, ଚାଲନ୍ତୁ ବନେଇବା ମ୍ୟାଗି। ଆଉ କଲେଜ ସ୍କୁଲ ଟାଇମ୍ କଥା, ମ୍ୟାଗି କହିଲେ ତ କଲେଜ ସ୍କୁଲ ଟାଇମ୍ କଥା ବହୁତ ମନେ ପଡ଼େ, କାହିଁକିନା ସେଇ ଟାଇମ୍ରେ ଆମେ ଯେଉଁ ହଷ୍ଟେଲ ଟାଇମ୍, ସ୍ପେସିଆଲି ମୁଁ ଇଞ୍ଜିନିୟରିଂ କଲାବେଳେ ହଷ୍ଟେଲରେ ରହୁଥିଲି, ଆଉ ସେଇ ଟାଇମ୍ରେ ମ୍ୟାଗି ଏତେ ହେଲ୍ପଫୁଲ୍ ଆମମାନଙ୍କ ପାଇଁ ହେଉଥିଲା। ମାନେ ସେଇ କଷ୍ଟ, ସେଇ ପେନ୍ଟା ଆମେମାନେ ଜାଣିପାରିବୁ ଯେଉଁମାନେ ହଷ୍ଟେଲରେ ରହିଛନ୍ତି, କାହିଁକି ନା ଯେତେବେଳେ ଆପଣ କଲେଜ ଯିବେ ଆସିବେ, ମାନେ ଖାଇବା ପିଇବା ଅସୁବିଧା, ମାନେ ଅଚାନକ ନଥିବ, ତାହେଲେ ଆପଣ କ'ଣ, ଆମର ସ୍ପେସିଆଲି ମୁଁ କହୁଛି, ମ୍ୟାଗି ବନେଇ ଦେଉଥିଲୁ। ଆଉ ପୁଣି ମ୍ୟାଗି ପାଇଁ ଗୋଟେ ଛୋଟ ହିଟର୍ ଆସେ, ଯେଉଁଟାକି ଯେଉଁ ରୋଷେଇ କରନ୍ତି ନା, ଯେଉଁ ୱାଟର୍ ହିଟର୍ ଟାଇପ୍ର ଗୋଟେ ଛୋଟ ଆସେ, ସେମିତି ଗୋଟେ ମଗ୍ ଭିତରେ ସେଇ ହିଟର୍ଟା ପୁରା ହେଉଥିଲା। ତାପରେ ପାଣି ଆଉ ମ୍ୟାଗି ପକେଇକି ସେଇଟାକୁ ଗରମ କରିକି ମ୍ୟାଗି ବନଉଥିଲା ଆଉ ଆମେ ଖାଉଥିଲୁ। ତ ସେଇଗୁଡ଼ାକ ଏକ୍ସପିରିଏନ୍ସ ବହୁତ ମଜାଦାର ଲାଗେ, ବହୁତ ବଢ଼ିଆ ଲାଗେ ସେଇଟା। ସେଇ ଦିନ ତ ଆଉ ମିଳିବନି, ସେଥିପାଇଁ ଘରେ ବନେଇ ବନେଇ ଖାଇବା, ସ୍ୱାମୀକି ଖୁଆଇବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଷ୍ଟାର୍ଟ କରିବା। ଆଉ ମୋ ଟାଇପ୍ର ମ୍ୟାଗି କେଉଁମାନେ ବନଉଛନ୍ତି, ସେମାନେ କମେଣ୍ଟରେ ଲେଖିବେ, ମୁଁ ଏଇ ଟାଇପ୍ ବନଉଛି। ଆଉ ଆଜି ଅଣ୍ଡା ତ ସୁଶାନ୍ତ ଖାଇବେନି, କାହିଁକିନା ଆଜି ଫ୍ରାଇଡ଼େ ଅଛି। କ'ଣ ନହେଲେ ବାବା, ସାଉଣ୍ଡ ହଉନି? ମୁଁ କଥା ହେଉଛି, ତା ଟିଭିର ସାଉଣ୍ଡ ହଉନି, ମୁଁ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଯେବେ ବି ମ୍ୟାଗି ବନାଏ ନା, ସେତେବେଳେ ମୁଁ ଅଣ୍ଡା ବି ୟୁଜ୍ କରେ, ବଟ୍ ଆଜି ଶୁକ୍ରବାର ତ ସୁଶାନ୍ତ ଖାଇବେନି, ତ ସେମିତି ସିମ୍ପଲ୍ କରିବି। ଆଉ ମୋ ପାଖରେ ମୁଁ ଫ୍ରିଜ୍ରେ ଦେଖିଲା ବେଳେ ପରିବା ବି ବେଶୀ କିଛି ନଥିଲା, ନହେଲେ ମୁଁ ମକା ମଞ୍ଜି ବି ପକାଏ, ତ ନଥିଲା। ଗ୍ରୀନ୍ ମଟର ପକାଏ, ସେଇଟା ବି ନଥିଲା। ତ ଇପି ବନଉଛି, ମ୍ୟାଗି ବଦଳରେ ଇପି ବନଉଛି। ତାକୁ ସିଝେଇ ନେଲି ମସଲା ପକେଇକି, ଇପି ମସଲା। ତ ଏଥିରେ ମୁଁ ଦେଖନ୍ତୁ ପିଆଜ ଟିକେ, ଜିରା ପକେଇଲି, ତାପରେ ପିଆଜ ଟିକେ ଭାଜିଲି। ସେଥିରେ ମୁଁ ଗାଜର ଆଉ ମୋ ପାଖରେ କ୍ୟାପ୍ସିକମ୍ ଥିଲା ପକେଇଲି। ବିନ୍ସ ଯଦି ଅଛି ଆପଣ ପକେଇବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ତାକୁ ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ମ୍ୟାଗି ମସଲା ପକେଇଲି, ହକ୍କା ନୁଡ଼ଲ୍ସ ମସଲା ପକେଇଲି। ମୋ ପାଖରେ ସେ ନୁଡ଼ଲ୍ ମସଲାଟା ଥିଲା, ତ ହକ୍କା ନୁଡ଼ଲ୍ସର ସେ ମସଲାଟା ପକେଇକି ତାପରେ ମୁଁ ସେ ସିଝେଇଥିବା ଯେଉଁ, ଯେତେବେଳେ ପରିବା ଗୁଡ଼ା ଭାଜି ହେଇଥିବ, ସିଝେଇଥିବା ଯେଉଁ ମ୍ୟାଗିଟାକୁ ମୁଁ ପକେଇ ନେଲି। ତାପରେ ଆଉ ଟିକେ ଫୁଟେଇଦେଲି ଆଉ ବହୁତ ଟେଷ୍ଟି ଲାଗେ, ସୁଶାନ୍ତକୁ ତ ବହୁତ ପସନ୍ଦ। Friends, good evening. ଆଜି ସକାଳୁ ବ୍ଲଗ୍ କରିବି କହୁଥିଲି, ଆଉ କରିଲିନି, ଟିକେ ବିଜି ରହିଗଲି। ଜଷ୍ଟ ମର୍ଣ୍ଣିଂର ଖାଲି ସକାଳୁ ଉଠିଲା ପରେ କ'ଣ କଲି ସେଇ ବ୍ଲଗ୍ଟା ପକେଇଲି, ମାନେ ସେଇଟା ନେଇଛି ଭିଡ଼ିଓ, ତାପରଠୁ ଆଉ ନେଲିନି, କାହିଁକିନା ବହୁତ ଜୋର ଟାୟାର୍ଡ଼ ଲାଗୁଥିଲା ରେଷ୍ଟ ନେବା ପାଇଁ। ତ ଆଉ କିଛି ବ୍ଲଗ୍ ବି ବନେଇନି, ଲେଟ୍ ହେଲା ରୋଷେଇ ସବୁ ଇଏ କରିବା ପାଇଁ। ଘର ସହିତ ଆଜି ବହୁତ ଟାଇମ୍ ଗପିଦେଲି, ତ ଟାଇମ୍ ପଳେଇଲା, ଜଣା ପଡ଼ିଲାନି। ଆଉ ଏବେ ଫ୍ରେଣ୍ଡସ୍, ଆମେମାନେ ବାହାରିଲୁ ଏବେ କିଛି ଗୋଟେ। କାଲି ଯାଇଥିଲୁ ଅଲଗା ଜାଗାକୁ ସବୁ ଜିନିଷ କିଣିବା ପାଇଁ, ଆଜି ଯାଉଛୁ ଆଉ ଗୋଟେ ଜାଗାକୁ, ମାନେ ନନଭେଜ୍ ମାର୍କେଟ ଯାଉଛୁ। ତ ନନଭେଜ୍ ମାର୍କେଟରୁ କିଛି କ'ଣ ଆଣିବୁ। ଶୁଣନ୍ତୁ, ଏଠି ରଖି କଥା ହାତ କାଟୁଛି। ନନଭେଜ୍ ଆଣିବା ପାଇଁ ଯାଉଛୁ। ଆଉ କାଲି ପିହୁ ଆଉ ଭାଇ ଆସୁଛନ୍ତି। ମାସ୍କ। ତ କାଲି ପିହୁ ଆଉ ଭାଇ ଆସୁଛନ୍ତି, ତ ରହିବେ କାଲି। ସେମାନଙ୍କ ପାଇଁ ସ୍ପେସିଆଲି ଗୋଟେ ହବ ଚିକେନ୍। ଆଉ ଭାଇଙ୍କର, ମାନେ ପିହୁଙ୍କ ହଜବେଣ୍ଡ ଯିଏ, ତାଙ୍କ ମୋ ଭାଇ, ତ ତାଙ୍କର ବହୁତ ପସନ୍ଦ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଆଉ ଚିକେନ୍, ଆଉ କ'ଣ ଆଣିବି? ଚିଙ୍ଗୁଡ଼ି ସ୍ପେସିଆଲ ଅଣା ହେବ। ଚିକେନ୍ ତ ମୁଁ ମେଟ୍ରୋରୁ କାଲି ବି ଚାହିଁଲେ ଆଣିପାରିବି। ସୁଶାନ୍ତ ଯାଇଛନ୍ତି କାର୍ ଆଣିବା ପାଇଁ, ତ ଜଗିଛି। କିନ୍ତୁ ଚିଙ୍ଗୁଡ଼ି ଯାଉଛି, ଫ୍ରେଶ୍ ଚିଙ୍ଗୁଡ଼ି ଗୋଟେ ଜାଗାରେ ଅଛି ନା, ମାନେ ସେଇଠି ମିଳେ ଫ୍ରେଶ୍ ଚିଙ୍ଗୁଡ଼ି, ତ ଭାବିଲି ସେଇଠିକି ହିଁ ଯାଇକିରି ଆଣିବୁ, କାହିଁକିନା ଆଉ କେଉଁଠି ଏତେ ଫ୍ରେଶ୍ ମିଳେନି ସ୍ପେସିଫିକ୍ କହିକି। କେଜାଣି ଯଦି ଟାଇମ୍ ପଳେଇ ଯାଇଥିବ ତ ଗଲା, ସରିଲା କଥା, ଆଣି ହେବନି। ଆଉ ମୋତେ ଆଇବ୍ରୋ ସେଭିଂ କରିବାର ଅଛି, ଗୋଟେ ଇଣ୍ଡିଆନ୍ ପାର୍ଲର ଅଛି, ତ ଯିବି ସେଇଠି। କେବେ ବ୍ଲଗ୍ ନେଇନି, ମୋତେ ଡର ଲାଗେ କାଳେ କ'ଣ ଭାବିବେ, କେବେ ମାନେ ପଚାରିକି ବି ନେଇନି। ତ ଭାବୁଛି ଆଜି ଯିବି, ଆଇବ୍ରୋ କରିବି। ବହୁତ 5 ମାସ ହେଲାଣି ଆଇବ୍ରୋ କରିନି, ସେଇଟା ଆଇବ୍ରୋ ବି କରିବି। ତ ସୁଶାନ୍ତଙ୍କୁ ଜଗିଛି, ଭାବିଲି ଆପଣମାନଙ୍କ ସହିତ ଟିକେ ଗପି ଦିଏ।
ତ ସୁଶାନ୍ତକୁ ଜଗିଛି ମୁଁ ତଳେ, ଆଉ ବର୍ଷା ହେଉଛି ବାହାରେ ଆଜି। ଏଇଠି ନା ଏଇ ମାସ ବେଳକୁ ସ୍ନୋ ବହୁତ ହେଇଯାଏ, ବଟ୍ ଏଇ ବର୍ଷ ସ୍ନୋ ଏବେ ଯାଏଁ ବି ଷ୍ଟାର୍ଟ ହେଇନି। କିନ୍ତୁ ଆଜି ପିହୁଙ୍କ ଘର ଆଡ଼େ ବହୁତ ସ୍ନୋ ହେଉଛି, ଆଉ ଆମ ଆଡ଼େ କାଲି ସ୍ନୋ ହେବ ବୋଲି ୱେଦର ଦେଖାଉଛି। ଯଦି କାଲି ସ୍ନୋ ହେଲା ବହୁତ ସାରା, ତାହେଲେ ଆପଣମାନଙ୍କୁ ଭିଡ଼ିଓ ଦେବି। କିନ୍ତୁ ପିହୁଙ୍କ ଘର ଆଡ଼େ ଷ୍ଟାର୍ଟ ହେଇଗଲାଣି, ତ ମନ ଦୁଃଖ ଲାଗୁଛି, ଆମର କାହିଁକି ଏପଟେ ଷ୍ଟାର୍ଟ ହେଇନି। ପିହୁ ଆମଠୁ 20 ମିନିଟ୍ ଦୂରରେ ରୁହନ୍ତି।
ହଉ ଫ୍ରେଣ୍ଡସ୍, ବାହାରେ
ବର୍ଷା ହେଉଛି, ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ଘରୁ ଭାବିବାର ଥିଲା। ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଛି, ମନା କଲି ସୁଶାନ୍ତ, କହିଲି ଚେଞ୍ଜ କରିବାକୁ ଯିବି, ମନା କରୁଛନ୍ତି, ନାଇଁ ନାଇଁ, ମୁଁ କାର୍ଟା ସାମ୍ନାରେ ଛାଡ଼ିକି ତମେ ପଳେ। କ'ଣ କରିବା, ଟିକେ ଟିକେ ଓଦା ହେଇଯିବା ଆଉ।
ତ ଆସିଗଲି ଆଇବ୍ରୋ କରିବା ପାଇଁ। ଏଇଠି ଗୋଟେ ଏସିଆନ୍ ଡିଭା କହିକି ଗୋଟେ ବ୍ୟୁଟି ପାର୍ଲର ଅଛି, ଯେଉଁଠିକି ଆଇବ୍ରୋ ହୁଏ, ଏମିତି ଫେସିଆଲ୍ ବଗେରା କରନ୍ତି। ପଞ୍ଜାବୀ ମାନେ ଦୋକାନୀଟା। ତ ତାଙ୍କୁ ଭିଡ଼ିଓ ବନାଉଥିଲି, ବଟ୍ ଆଇବ୍ରୋ କରିବାର ଥିଲା, ତ ହାତ ମାନେ ଆଉ ସୁଟ୍ କରିପାରିଲିନି। କିନ୍ତୁ ଏଇଠି $10 ନିଏ ଆଇବ୍ରୋ କରିବା ପାଇଁ, ଆଉ ଯଦି ଅପର ଲିପ୍ ଆଇବ୍ରୋ ସବୁ କରିବ ତାହେଲେ $15 ନିଅନ୍ତି। ତ ଏମିତି ହିଁ $10, $1 ମାନେ 70 ଟଙ୍କା, ମୁଁ ସବୁବେଳେ କହିଛି, ତ ଆପଣମାନେ ଜାଣିପାରିବେ କେତେ ଟଙ୍କା କ'ଣ। ଆଉ ସିଏ ଯିଏ ମୋର ଆଇବ୍ରୋ କରୁଥିଲେ ନା, ସିଏ ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଲେ, କହିଲେ ତୁମେ ୟୁଟ୍ୟୁବ୍ କରୁଛ କି, ଏଇଟା ଧରିକି ବୁଲୁଛ, ଇଏ କରୁଛ? ତ ସବୁ କହିଲେ ଏବେ ସବୁ ଲକଡାଉନରେ ସମସ୍ତେ ୟୁଟ୍ୟୁବର ବହୁତ, ମାନେ ଯେଉଁ ଦେଖିଥିବେ ଏବେ ହିନ୍ଦୀରେ ବି ବହୁତ ସେଲିବ୍ରିଟି ଆଉ ଓଡ଼ିଆରେ ବି ବହୁତ ସେଲିବ୍ରିଟି ମାନେ ୟୁଟ୍ୟୁବର ବନିଗଲେଣି, ବହୁତ ୟୁଟ୍ୟୁବ୍ କଲେଣି। ତ ସିଏ ସେଇଟା କହୁଥିଲେ, ବହୁତ ଏବେ ଲକଡାଉନରେ କଲେଣି। ତ ଆଉ ଏଇପଟେ ଦେଖନ୍ତୁ, ସବୁ ସେମାନଙ୍କର ଯେଉଁ ଥାଏ ପ୍ରାଇସ୍ ଗୁଡ଼ାକ ସବୁ ଅଛି। ତ କେବେ ଗୋଟେ ଫେସିଆଲ୍ କରିବି ଭାବିଛି, ଆସିବି। ଫ୍ରେଣ୍ଡସ୍, ଆସିଛି ଗୋଟେ ଏବେ ପାସିଫିକ୍ କହିକି ଗୋଟେ ଥାଇଲ୍ୟାଣ୍ଡ ଥାଇମାନଙ୍କର ଷ୍ଟୋର୍, ଯେଉଁଠିକି ପରିବାପତ୍ର ବହୁତ, ମାନେ ଯେମିତି ଆମ ଗାଉଁଲି ପରିବାପତ୍ର ମିଳେ, ଯେଉଁଟାକି ଆମର ଇଣ୍ଡିଆନ୍ ଷ୍ଟୋରରେ ବି ସହଜରେ ମିଳେନି, ସେଇଟା ଏଇଠି ମିଳେ ଥାଇମାନଙ୍କର ଜାଗାରେ। ତ ଦେଖନ୍ତୁ, ନାଲିଆ ଖମ୍ବ ଆଳୁ ମିଳୁଥିଲା, ମାଟି ଆଳୁ। ଆଉ ଏଇଟା ହେଲା ଯେଉଁ ପଦ୍ମନାଡ଼ର ଯେଉଁ ମହୁନାଡ଼, ପଦ୍ମନାଡ଼ ଏମିତି ସବୁ କୁହନ୍ତି, ଆମ ଆଡ଼େ ମହୁନାଡ଼ କୁହନ୍ତି। ଆଉ ଏମିତି ସବୁ ଅଛି। ଆଉ ଏଇଠି କଡି ଅଛି। କଡି ମାନେ ଯେଉଁ ବାଉଁଶର ଯେଉଁ କଅଁଳିଆ ନାଡ଼, ସେଇଟାକୁ ଖାଆନ୍ତି। ଗଞ୍ଜାମରେ ବି ଖାଆନ୍ତି ଆଉ ସୁନ୍ଦରଗଡ଼, ସମ୍ବଲପୁର ସାଇଡ଼୍ରେ ବି ଖାଆନ୍ତି, କିନ୍ତୁ କଟକ ଆଡ଼େ ଖାଆନ୍ତିନି। ସୁଶାନ୍ତ ଖାଆନ୍ତିନି ଜମା ବନେଇଲେ। ଏଇଠି ବହୁତ ସାରା ଭେରାଇଟିର କଲରା ଅଛି। ଦେଖନ୍ତୁ, ଏଇଟା ତ ପ୍ରଥମ ଥର ମୁଁ ଲାଇଫ୍ରେ ଦେଖିଲି ଏମିତି ଗୋଟେ କଲରା ବି ମିଳେ। ତ ଏଇଟା ଚାଇନିଜ୍ କଲରା, ସେଇଠି ଲେଖା ହେଇଥାଏ। ତ ମୋର ଏବେ 2 ଦିନ ହେଲାଣି ନା, ମୋର ଏଇ ସପିଂରେ ହିଁ ଟାଇମ୍ ଯାଉଛି। କାଲି ବି ସପିଂ, ଆଜି ବି ସପିଂ, ଭେଜିଟେବୁଲ୍ ବଗେରା। ତ ଆପଣମାନେ ବୋର୍ ହେଉଥିବେ ଯଦି କ୍ଷମା କରିଦେବେ, କାହିଁକିନା ମୁଁ ଏଇଟା ହିଁ କରୁଛି, ତ ଏଇଟାକୁ ପକାଇବାକୁ ତ ପଡ଼ୁଛି, ଆଉ କିଛି ମାନେ ଏକ୍ସଟ୍ରା କରିପାରୁନି, କାହିଁକିନା ପରିବାପତ୍ର କିଣାକିଣି। ତ ଯଦି ବୋର୍ ହେଉଥିବେ ଆଉ କ'ଣ କରିବି କୁହନ୍ତୁ। ତ ଦେଖନ୍ତୁ, ଏଇଠି ଫ୍ରେଣ୍ଡସ୍ ଶାଗ ଅଛି, ଖଡ଼ା ଶାଗ, ଆଉ କେଉଁ ଜାଗାରେ ମିଳେନି, ଏଇଠି ହିଁ ମିଳେ। ଏଇଟା ଗୋଟେ କ'ଣ ମୋତେ କହିବେ? ଏଇଟା ମୁଁ ଛୁଆବେଳେ ଖାଇଥିଲି, ଗୋଟେ ବିନ୍ସଟେ, ବଟ୍ ୟା ନାଁ ମୋତେ ମନ ନାହିଁ। ବହୁତ ମୁଁ ଛୁଆବେଳେ ଖାଇଥିଲି, ମୋତେ ଏତେ ଭଲ ଲାଗେ। ଏଇଟା ଗାଁ ଗହଳିରେ ହିଁ ମିଳେ, ଆଉ ଟାଉନରେ ବି ମିଳେନି। ତ ଏଇଟା ବହୁତ ଭେରାଇଟିର ଛତୁ ଦେଖନ୍ତୁ, ଏଇଟା ସବୁ ଅଲଗା ଅଲଗା ସେମାନଙ୍କର ଚାଇନିଜ୍ ନାଁ ସବୁ। ତ ସେଇ ଛତୁ ବଗେରା ମିଳେ। ଆଉ ଏଇଠୁ ଗୋଟେ କଡ଼ି ନେଇକି ଯାଉଛି, ଯେଉଁଟାକି ମୁଁ ସୁନ୍ଦରଗଡ଼ର କି ସମ୍ବଲପୁର ଯେଉଁଟା ବି ଗୋଟେ ଆଇଟମ୍ ବନେଇବି ଭାବୁଛି କଡ଼ିରେ। ତ ଛୋଟଟେ ନେଲି। ଏଇଟା କଞ୍ଚାର ବି ଅଛି ବଡ଼ ବଡ଼, କିନ୍ତୁ ଏଇଟା ବହୁତ ଟଙ୍କା, $12-13 ଥିଲା, ବହୁତ ଅଧିକ ଅଛି, ସେଥିପାଇଁ ଆଉ ନେଲିନି। ତ ଆଉ ବାକି ଟିକେ ଟିକେ କ'ଣ ପରିବା ନେଲି। ଆଉ ଏଇଠି ବହୁତ ସାରା ମାଛ ମିଳେ ଫ୍ରୋଜେନ୍ ଆଉ ଫ୍ରେଶ୍ କିଛି କିଛି ମିଳେ, ବଟ୍ ଏବେ ଯେଉଁ ଟାଇମ୍ ସନ୍ଧ୍ୟାବେଳେ ମୁଁ ଆସିଛି ନା, ଏଇଠି ସବୁ ସରିଗଲାଣି। ତ ଦେଖନ୍ତୁ, କୋକଲି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ସବୁ ଏଇଠି ମିଳେ। ଆମେରିକାର ଏଇ ଷ୍ଟୋରରେ ହିଁ ସବୁ ଶୁଖୁଆ ମିଳେ। ଆଉ ଏଇଟା ଦେଖନ୍ତୁ ମାଛ, ମୁଁ ତିନିଟା ନେଲି ଫ୍ରୋଜେନ୍, ବଟ୍ ନେଇଗଲି, ମୋତେ ଭଲ ଲାଗିଲା, ଛୋଟ ଛୋଟ ମାଛ ତରକାରୀ କରିବି। ଆଉ ଏଇଟା ସବୁ ଫ୍ରୋଜେନ୍ ମାଛ, କେଉଁଟା ବି ଫ୍ରେଶ୍ ନାହିଁ। ଫ୍ରେଶ୍ ଯେଉଁଟା ଅଛି ଏଇଠି ଦେଖ, ଚିଙ୍ଗୁଡ଼ି ନେବାକୁ ମୁଁ ଆସିଥିଲି। ଚିଙ୍ଗୁଡ଼ି ପରେ LB $8 ଅଛି। ଆଉ ଏଇଟା ଫ୍ରେଶ୍ ଚିଙ୍ଗୁଡ଼ି ଏଇଠି ହିଁ ମିଳେ, ଯେଉଁଟାକି ପୁରା ସେମାନେ ଓଜନ କରିକି ଦିଅନ୍ତି, ମାନେ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ସେଇଟା। ଆଉ ଏଇଠି ମାଛ ବି ଦେଖନ୍ତୁ ସବୁ ଅଛି ଫ୍ରେଶ୍, କିନ୍ତୁ ସବୁ ମେନ୍ ଭଲ ମାଛ ସରିଗଲାଣି। ଏଇଟା ପମ୍ଫ୍ରେଟ୍ ବଗେରା ଅଛି।
ଫ୍ରେଣ୍ଡସ୍, ଆସିଛି ମାଛ ନେବା ପାଇଁ। ଆଉ ଏଇଟା ପୁରା ଥାଇ ଷ୍ଟୋର, ଥାଇ। ତ ଏଇଠି ଇଣ୍ଡିଆନ୍ ଯେଉଁ ଓଡ଼ିଶା ମାଛ ମିଳେନି, ତ ସେଇଥିପାଇଁ ମୁଁ କ'ଣ ନେଲି ଦେଖିବେ। ମୁଁ ସବୁବେଳେ ନା ଏଇ ପମ୍ଫ୍ରେଟ୍ ନେଇକି ଯାଏ, କିନ୍ତୁ ଆଜି ମୁଁ ଟିଲାପିଆ ନେଇକି ଯାଉଛି। ସବୁବେଳେ ପମ୍ଫ୍ରେଟ୍ ଖାଇ ଖାଇ ବି ବୋର୍ ନା, ଟିଲାପିଆ ବି ଟେଷ୍ଟ କରିବା।
ଆଉ ଏଇଟା ନାଲିଆ ଗୋରିଆ ମାଛ, ଆମେରିକାନ ଗୋରା ଲୋକଙ୍କ ମାଛ। ତା ପାଖରେ ଅଛି ମ୍ୟାକ୍ରେଲ୍। ମ୍ୟାକ୍ରେଲ୍ ମୁଁ କେବେ ଖାଇନି, ବଟ୍ ଶୁଣିଛି କେରଲା ଲୋକମାନେ ମ୍ୟାକ୍ରେଲ୍ ବହୁତ ଖାଆନ୍ତି। ଆଉ ଚିଙ୍ଗୁଡ଼ି ନେବାକୁ ଆସିଲି, ଚିଙ୍ଗୁଡ଼ି ହିଁ ନଥିଲା। ଗଣି ଗଣି ଚାରି ପାଞ୍ଚଟା ପିସ୍ ଚିଙ୍ଗୁଡ଼ି ବାହାରିଲା, ତଥାପି ନେଇଯାଉଛି।
ଫ୍ରେଣ୍ଡସ୍, ଆସିଗଲିଣି ମୁଁ ଘରକୁ। ଆଉ ଭିଡ଼ିଓ ନେଲିନି ବାହାରେ, କାହିଁକିନା ଏତେ ଜୋର ଥଣ୍ଡା ପବନ ହେଉଥିଲା ଆଉ ତା ସହିତ ବର୍ଷା ହେଉଥିଲା। କାଲି ସ୍ନୋ ହେବାର ଅଛି, ଯଦି ବର୍ଷା ହେଲା ଆଉ ସ୍ନୋ ବି ଆଉ ହେବନି, କାହିଁକିନା ଏ ବର୍ଷ ଜମା ବି ସ୍ନୋ ଆସିନି ଏବେ ଯାଏଁ। ବହୁତ ଦୁଃଖ ଲାଗୁଛି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ତ କାଲି ମୁଁ ସଜନା ଶାଗ ଆଣିଥିଲି, ଆଜି ସେଇଟାରେ ମୁଁ ଶାଗ ମୁଗ ବନଉଛି। ଆଉ ପୁରା ଢ଼ାବା ଷ୍ଟାଇଲର ବହୁତ ଟେଷ୍ଟି ଲାଗେ, ଆପଣମାନେ ବନେଇବେ। ତ ମୁଁ ଟିକେ ମୁଗ ଡାଲିକୁ ଭାଜି ନେଲି, ଧୋଇକି ସେଥିରେ ପାଣି ଦେଇକି ଲୁଣ ଆଉ ହଳଦୀ ଦେଇକି ସିଝେଇବାକୁ ଛାଡ଼ିଦେଲି। ଯେତେବେଳେ ମୁଗଟା ଅଧା ସିଝିଯିବ, ସେତେବେଳେ ମୁଁ ସେଥିରେ ପରିବା ପକାଇଲି, ବାଇଗଣ, ସାରୁ ଆଉ ଆଳୁ ଆଉ କଦଳୀ। ସେତିକି ମୁଁ ପରିବା ନିଏ ସବୁବେଳେ। ମୁଁ ମୁଗ ଶାଗ ମୁଗରେ ବାସ୍ ସେତିକି ପରିବା ନିଏ। ଆଉ ଯଦି ହେବ ଆପଣ ସଜନା ଛୁଇଁ ନେଇପାରିବେ, ଆଉ ବାକି କିଛି ବି ପରିବା ନେବେନି ଏପଟୁ ସେପଟୁ, ଭଲ ଲାଗିବନି। ତ ସେତିକି ପରିବା ସବୁ ଯେତେବେଳେ ସିଝି ଆସୁଥିବ, ସେତେବେଳେ ଆପଣ ଲାଷ୍ଟରେ ଯେଉଁ ଶାଗ, ସଜନା ଶାଗ ପକାଇକି ଆପଣ ଅଳ୍ପ ଟିକେ 5 ମିନିଟ୍ ଖଣ୍ଡେ ସିଝେଇକି ତାକୁ ଓହ୍ଲେଇ ଦେବେ, ବେଶୀ ସିଝେଇବେନି। ଆଉ ଦେଖନ୍ତୁ, ଆମର ପୁରା ସବୁ ସିଝିଗଲାଣି, ମୁଁ ତାକୁ ରଖିଦେଲି। ଆଉ ଲାଷ୍ଟ ମୁଁ ଟିକେ ନା ସେଥିରେ ବୋଇତାଳୁ ବି ପକାଇଥିଲି। ତ ଏପଟେ ଛୁଙ୍କ ଲଗାଉଛି ମୁଁ ପଞ୍ଚ ଫୁଟଣ, ବିରି ଡାଲି ଆଉ ଯେଉଁଟାକି ଭୃସଙ୍ଗ ପତ୍ର ସବୁ ଭାଜି ନେଲା ପରେ ସେଥିରେ ପିଆଜ ପକାଇଲି, ସେଥିରେ ରସୁଣ 2ଟା ଛେଚିକି ପକାଇଲି ଆଉ ଶୁଖିଲା ଲଙ୍କା ବି ଛୁଙ୍କ ଦେଇଛି। ସବୁ ଭାଜି ହେଇଗଲା ପରେ ସେଥିରେ ଟମାଟୋ ପକାଇଲି, ଟମାଟୋକୁ ଭାଜି ନେଲି। ଆଉ ଏବେ ସେଥିରେ ମୁଁ ମିଶାଇ ଦେବି, ଘାଣ୍ଟି ଦେବି। ଏଥିରେ କିଛି ବି ମସଲା ପକାଇବେନି, ନହେଲେ ଶାଗ ମୁଗର ଟେଷ୍ଟ ବାସ୍ନା ପଳେଇବ। ତ ବସ୍ ଆପଣ ଏଥିରେ ଅଦା ଛେଚା ଆଉ ଟିକେ ରସୁଣ ଛେଚା ପକାଇ ପାରିବେ। ଆଉ ପଞ୍ଚଫୁଟଣ ମେନ୍ ଆଉ କରିପତ୍ତା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ରେଡ଼ି ହେଇଯାଇଛି। ସୁଶାନ୍ତଙ୍କୁ ତ ବହୁତ ପସନ୍ଦ। ଆଉ ମୋ ହାତର ଏଇ ଜିନିଷଟା ନା ଏଇଠି ମାନେ ଆମ ପଡ଼ୋଶୀ ଯେଉଁ ଅଛନ୍ତି ସେମାନଙ୍କୁ ବି ବହୁତ ପସନ୍ଦ।
ବହୁତ ବଢ଼ିଆ ହେଇଛି।
ବାସ୍ନା ଆସୁଛି ନା ଶାଗର?
କିନ୍ତୁ ଏ ରେଟ୍ଟା ମୁଁ ଭୁଲି ପାରୁନି।
ମାନେ ଓରେ ବଡ଼ ରଙ୍ଗ ତାଠୁ କେତେ କେତେ ଟଙ୍କା।
କିଲୋ 2000 ଟଙ୍କା।
ଆମର ଏଇ ଜାଗାରେ ଏତିକି, ଆଉ କୋଉ ଜାଗାରେ କେତିକି ଥିବ? ଆଉ ଆମେରିକାରେ ସବୁ ଜାଗା ଅଲଗା, ଖରା ଏଇଠି ଥଣ୍ଡା ଜାଗା ନା, ଗଛ ନାହିଁ। କିନ୍ତୁ ଆମେ ତ ଆଠୁ ଅଧିକ ଟଙ୍କା ଜିନିଷ କିଣି କିଣି ଖାଇ ଦେଇଛେ। ଏଇଟା ଗୋଟେ ଦେଖିବା କଥା, ମାନେ ସଜନା ଶାଗର ମୂଲ୍ୟ ନେଇ 2000 ଟଙ୍କା କେଜି।
ଗାଁରେ ସବୁ ମାଗଣା ଦିଆ ନିଆ ହୁଏ।
ସେଇଆ, ସେଇଥିପାଇଁ ଲାଗୁଛି ଅଧିକ, ନହେଲେ ଆଉ କିଛି ନାହିଁ। ମାନେ ଶାଗ ଆଉ କିଛି ବି ହେଇଥାନ୍ତା। ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଖିଆ ହେଲା।
ଶାଗଟା ଫ୍ରେଶ୍ ଥିଲା ଆକ୍ଚୁଆଲି।
ସେଥିପାଇଁ ଅଧିକ ଭଲ ଲାଗୁଛି।
ଏଇଟା ଗୋଟେ ପଜିଟିଭ ଜିନିଷ ଥିଲା।
ଲୁଣ ଲଙ୍କା ସହିତ ଶାଗ ମୁଗ।
ଭାତ, ଶାଗ, ଲେମ୍ବୁ, ଲୁଣ, ଲଙ୍କା ଆଉ ଭୁଜିଆ।
ଉଲୁ ଜୁଲୁ ଜୁଲୁ ଜୁଲୁ, କି ଖୁସି! ଓ ଓ କି ସ୍ମାଇଲ୍! ଓ ହିରୋଟା ଟିଥ୍ ଦେଖେଇ ଦଉଛି, ଟିଥ୍। କାନ୍ଦି କାନ୍ଦି ହସୁଛି ଦେଖ, କାନ୍ଦି କାନ୍ଦି ତା କଣ ହଉଛି?
ନୋ ବାବା, ନୋ।
କଣ ହେଲା? ଏମିତି କାଇଁ ହଉଛି ଗୁଡୁଟା? ଆରେ ଆରେ ଆରେ! ଫ୍ରେଣ୍ଡସ୍, ରାତି ହେଲାଣି 10:30 ଆଉ ବହୁତ କାମ ଥିଲା, ସରିଲା ସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି, କାହିଁକିନା ବହୁତ ଟାଇମ୍ ହେଲାଣି। ମୁଁ ଏଡ଼ିଟିଂ କରିବି, ପୁଅକୁ ଶୁଆ ଶୁଇ କରାହେବ। ତ ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।